ଭିଡ଼ିଓ ଅଛି, ସେ ଭିଡ଼ିଓ।
ଆଜି ପବିତ୍ର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାବା ବିଶ୍ୱେଶ୍ୱର ବିକାଶ ପରିଷଦ ଯୁବକ ସଂଘ ପକ୍ଷରୁ ବାବା ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ କିପରି କରାଯିବ ସେ ନେଇ ସଚେତନତା କରିବା ସହ ଉକ୍ତ ମନ୍ଦିର ପ୍ରାଙ୍ଗଣରେ ବହୁ ପୁରାତନ ଗଛଗୁଡ଼ିକ ବେଆଇନ ଭାବେ 60ରୁ ଉର୍ଦ୍ଧ୍ୱ ଗଛ କାଟି ନିଆଯାଇଥିବା ଯୋଗୁଁ ସେ ନେଇ ସଚେତନତା ବାର୍ତ୍ତା ଦେଇଥିଲେ। ଏବଂ ବୃକ୍ଷ ହିଁ ଜୀବନ, ଜଣେ ଲୋକ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଉଚିତ। ତା ସହିତ ମନ୍ଦିର ପ୍ରାଙ୍ଗଣରୁ ଏହିପରି ବେଆଇନ ଭାବେ ବୃକ୍ଷ କାଟି ନେଇଥିବା ଯୋଗୁଁ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲୋପ ପାଇବାକୁ ବସିଛି, ଯାହାଦ୍ୱାରା ଆସୁଥିବା ହଜାର ହଜାର ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଶ୍ରଦ୍ଧାଳୁ ଧୀରେ ଧୀରେ ଆସିବା ବନ୍ଦ ହୋଇଗଲେଣି। ତେଣୁ ଯୁବକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ସଚେତନତା କରାଯାଇଛି। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ଲୋକନାଥ ଉପାଧ୍ୟାୟ, ଅନନ୍ତ ଗିରି, ବଳରାମ ବିଶ୍ୱାଳ, ଦେବଦତ୍ତ ବେହେରା, ଜୟଦେବ ବେହେରା, ବରେନ୍ଦ୍ର ବେହେରା, ଉମାକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରି ସଚେତନତା କରିଥିଲେ।
ପୂଜା କରୁଛନ୍ତି ବିଶ୍ୱନାଥ ଉପାଧ୍ୟାୟ, ତାଙ୍କ ସାନ ପୁଅ। ତ ଏଠି ମହାଦେବଙ୍କର ବିଜୟସ୍ଥଳୀ କହିଲେ ଆପଣଙ୍କର ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ଯାହା ପାହାଡ଼, ପର୍ବତ, ଗଛଲତା ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟ। କାରଣ ଏଠି ଝରଣା ନାହିଁ। ଆଉ ଏଠିକାର କିଛି ସମାଜସେବୀ ଆମେମାନେ ଆଉ କିଛି ଲୋକ ମିଶିକି ଏକୁ ଆର୍ଟିଫିସିଆଲ ଆମେ କିଛି ଜଙ୍ଗଲ ତିଆରି କରିଥିଲୁ, ମାନେ ଗଛ ଲଗେଇଥିଲୁ, ଜଙ୍ଗଲ ତିଆରି କରିଥିଲୁ, ଯେଉଁଟାକି ଏଠିକାର ସୌନ୍ଦର୍ଯ୍ୟକୁ କିଛି ବୃଦ୍ଧି କରୁଥିଲା, ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିଲା। ଆଉ ତେଣୁ ଏଇଟା ବାହାରୁ ପବ୍ଲିକ୍ ବି ଆସନ୍ତି, ଯେଉଁମାନେ ଟୁରିଷ୍ଟ ଆସନ୍ତି, କାଲକାଟା ବଗେରାରୁ ଟୁରିଷ୍ଟ ଆସନ୍ତି, ତ ସେମାନେ ଏଠି ଦେଖନ୍ତି, ବହୁତ ସୁନ୍ଦର ଲାଗେ ସେମାନଙ୍କୁ। ଆଉ ତାଙ୍କର ଭ୍ୟୁ ବି ଆମେ ନେଇଛୁ, ଯେଉଁମାନେ କି ରିପିଟେଡ଼ଲି ଆସୁଥାନ୍ତି ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। କିଛି ଲୋକ ଏଇଠି ଏଇ ଗ୍ରାମର ଜଣେ କୃପାସିନ୍ଧୁ ବେହେରା ମହାନ୍ତି ବୋଲି ଜଣେ ଲୋକ, ଯିଏକି ପିତା ଶ୍ୟାମସୁନ୍ଦର ମହାନ୍ତି, ସେ କୌଣସି ସୂଚନା ନ ଦେଇ, କାହା ସହିତ ଆଲୋଚନା ନ କରି ଅନୈତିକ ଭାବରେ ଏ ଗଛ ଗୁଡ଼ିକୁ କାଟି ନେଇଛନ୍ତି, ଯେଉଁଟାକି ଏହାର ସୌନ୍ଦର୍ଯ୍ୟ ବୃଦ୍ଧିର ମୁଖ୍ୟ କାରଣ ଥିଲା ସେ ଗଛ ଗୁଡ଼ିକ। ତେଣୁ ସେ ଗଛ ଗୁଡ଼ିକୁ କାଟି ନେଇଛନ୍ତି। ତାଙ୍କର ଯାହା ବି ଆମେ ସମସ୍ତେ ଏଇ ପର୍ଯ୍ୟଟନ ସ୍ଥଳୀର ଡେଭଲପ୍ ହେଉ, ତାର ଉନ୍ନତି ହେଉ, ସବୁ ସମସ୍ତେ ତା ପାଇଁ ମାନେ ଇଚ୍ଛୁକ, କିନ୍ତୁ କେହି ତାର ପ୍ରତିବନ୍ଧକ ସାଜିବା ପାଇଁ କେହି ଜଣେ ବି ଇଚ୍ଛା କରୁନାହାନ୍ତି। ତା ସତ୍ତ୍ୱେ ବି ସେ କାହା ସହିତ ଆଲୋଚନା ନ କରି, କାହାକୁ କିଛି ନ ପଚାରି ଏଠୁ ପାଖାପାଖି 50ରୁ 60ଟା, ଆନୁମାନିକ ମୁଁ ଯାହା ଦେଖୁଛି, 50ରୁ 60ଟା ଗଛ କାଟି ନେଇଛନ୍ତି, ଯେଉଁଟାକି ଆଜି ତାଙ୍କ ଘରୁ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗଛ ଗୁଡ଼ିକୁ ସିଜ୍ କରିଛି। ତେଣୁ ୟାର ବିଧିବଦ୍ଧ ତଦନ୍ତ ହେଉ, ଯଦି ତାଙ୍କ ଘରୁ ଗଛ ଡିପାର୍ଟମେଣ୍ଟ ନେଇଛି, ତାର ବିଧିବଦ୍ଧ ତଦନ୍ତ ହେଉ, ତଦନ୍ତର ତାର ଯାହା ଫଳାଫଳ ହେବ ତାକୁ ତାର ଗାଇଡ଼ଲାଇନ୍ ହିସାବରେ, ତାର ନିୟମ ହିସାବରେ ଯାହା ତାଙ୍କ ପ୍ରତି।
କହିବେ, ଆଜି ବିଶ୍ୱ ପରିବେଶ ଦିବସରେ କ'ଣ କହିବେ?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ସାରା ବିଶ୍ୱବାସୀଙ୍କୁ ଆହ୍ୱାନ କରିବା କି ବୃକ୍ଷର ମଣିଷ ଓ ପ୍ରାଣୀ ଜୀବଜଗତ ପ୍ରତି କ'ଣ ଅବଦାନ ଅଛି, ଆଉ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବା ଆଉ ନିଜ ଜୀବନ ସହିତ ଗଛକୁ ତୁଳନା କରିକି ଏ ପରିବେଶକୁ ବିକାଶ କରିବା। ତେଣୁ ଆମେ ଏଇ ଆହ୍ୱାନ କରିବା, ସବୁ ସମାଜରେ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିକି ନିଜର ଜୀବନ ସହିତ ପରିବେଶକୁ ମୁକ୍ତ ରଖିବା ପାଇଁ ଏହା ଆମେ ଆବେଦନ କରିବା ସମସ୍ତଙ୍କୁ।
କ'ଣ କହିବେ, ଏ ଯେଉଁ ଗଛ କାଟିଛନ୍ତି ଆଜି ଆପଣମାନେ ଗଛ ଆଣିଛନ୍ତି, ଗଛ ଲଗେଇବେ, ଯେଉଁମାନେ କାଟିଛନ୍ତି ତାଙ୍କୁ କ'ଣ କହିବେ ସେମାନେ?
ବାସ୍ତବିକ ଗଛ ସେମାନେ କାହିଁକି କାଟିଛନ୍ତି ସେମାନଙ୍କୁ ପଚାରିଲେ ତାର ଉଚିତ ପ୍ରଶ୍ନର ଉତ୍ତର ପାଇପାରିବେ ଆପଣମାନେ। କାହିଁକି ସେମାନେ ଗଛ କାଟିଛନ୍ତି, କେଉଁ ଉଦ୍ଦେଶ୍ୟରେ ଗଛ କାଟିଛନ୍ତି। ବାସ୍ତବରେ ଗଛ କାଟିବାର ଆବଶ୍ୟକତା ନଥିଲା, କେଉଁ ଉଦ୍ଦେଶ୍ୟରେ ସେମାନେ କାଟିଛନ୍ତି ଏବଂ ଗଛଟା ଯେଉଁମାନେ କାଟିଛନ୍ତି, ଗଛଟା କାଟିକି ଏଇ ଜାଗାରେ ରଖିବା କଥା। ଗଛଟା ଯେଉଁ ଜାଗାରୁ ସିଜ୍ ହେଇଛି, ଚୋରି ହେଲା ଲାଗୁଛି। ଗଛ ଯଦି ଏଇ ଜାଗାରେ ଥାନ୍ତା, ନିଶ୍ଚିତ ଭାବରେ ଆମେ ଜାଣିଥାନ୍ତେ ସାମାଜିକ କାମରେ ଲାଗୁଛି ବୋଲି ଅନୁଭବ ହେଇଥାନ୍ତା। ଏ ସାରା ଅଞ୍ଚଳବାସୀଙ୍କ ପ୍ରତି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଚୋରି କରି ଗଛ ରଖିଲା ଭଳି ଅନୁମାନ ସମସ୍ତ ରହୁଛି।
ଏ ଯେ ସ୍ଥାନୀୟ ଆପଣଙ୍କର ଯିଏ ଆର୍ଆଇ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ କହୁଛନ୍ତି ଆମକୁ କିଛି ସେମିତି ପ୍ରକାର ଜଣା ନା ଯାଇନି ଗଛ କାଟିବା ପାଇଁ। ପ୍ରଶାସନ ଗୋଟେ ପ୍ରକାର ଏଠି ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଚାହୁଁଛି, ସେ ବାବଦରେ ଗଛ କଟା ହେଇଛି କି ଆପଣ ଭାବୁଛନ୍ତି କି?
ପ୍ରଶାସନ କହିଲେ ସେମାନଙ୍କୁ ବୁଝାଯାଏ। ଆର୍ଆଇ, ତହସିଲଦାର ଏମାନଙ୍କୁ ପ୍ରଶାସନର ଗୋଟେ ସମସ୍ତେ ଗୋଟେ ଅଙ୍ଗ। ତେଣୁ ସେମାନେ ଜାଣିନାହାନ୍ତି ଏକଥା ହେଉଛି, ଏଥିରେ ନିଶ୍ଚିତ ଭାବରେ ଏ କଥାଟା ମୁଁ ଠିକ୍ ଭାବରେ ବୁଝିପାରୁନୁ। ସେମାନଙ୍କୁ ପଚାରିଲେ ତାର ଉତ୍ତର ଠିକ୍ ଭାବରେ ପାଇପାରିବେ।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।